ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ରିଷଭ, ତୁମେ ଏବେ ଜଲ୍ଦି ଜଲ୍ଦି କାମ ଆରମ୍ଭ କରିଦିଅ।
ସାର୍, ଆପଣଙ୍କର ମୋ ଉପରେ ଆଶୀର୍ବାଦ ଅଛି ଆଉ ମୋ ଟିମ୍ରେ ଡକ୍ଟର ସୁହାନୀ ବି ଅଛନ୍ତି, ତ ଏ ନ୍ୟୁ ଭେଞ୍ଚରକୁ ନେଇକି ମୁଁ ଏକଦମ ଖୁସି ଅଛି।
ଓକେ ରିଷଭ, ଏବେ ଆମେ ସମସ୍ତେ ବାହାରିବା, ଆଉ ଯାହା ବି କଥା ଅଛି ଆମେ ପରେ ଫୋନ୍ରେ ଡିସ୍କସନ୍ କରିବା। ଓକେ?
Okay sir.
ଗୋଟେ ସେକେଣ୍ଡ, ଆପଣମାନେ ଯାଆନ୍ତୁ, ମୋର ଆର୍ୟନ ସୁହାନୀ ସହିତ ଟିକେ କଥା ଅଛି। ମା, ତମେ ଯାଅ।
ହଁ ଦିଦି, କୁହ, କୋଉ କଥା?
ଆକ୍ଚୁଆଲି ଆର୍ୟନ, ରିଷଭଙ୍କ ସହିତ ମୋର ଏଇ କିଛି ଦିନ ତଳେ ବାବୁକୁ ନେଇକି କିଛି ଯୁକ୍ତିତର୍କ ହେଇଥିଲା, ଆଉ ସେଇ ବିଷୟରେ ମୁଁ ତମମାନଙ୍କର ଓପିନିଅନ୍ ଚାହୁଁଛି।
ଓହୋ ସୀମା ମ୍ୟାଡ଼ାମ୍, ପୁଣି ସେଇ କଥା। ଠିକ୍ ଅଛି, ଆପଣ ଆର୍ୟନ ସୁହାନୀକୁ ପଚାରି ଦିଅନ୍ତୁ।
କ'ଣ ହେଇଛି ବାବୁ?
ବାବୁ ଆମ ହସ୍ପିଟାଲକୁ ଆସିଥିଲା, ବିଚରା କିଛି କାମ ଖୋଜୁଥିଲା, ଆଉ ସେଇଥିପାଇଁ ମୁଁ ଆମ ନୂଆ କନଷ୍ଟ୍ରକ୍ସନର କଣ୍ଟ୍ରାକ୍ଟ ଦେବାକୁ ଚାହୁଁଥିଲି। ଏମିତିରେ ବି ସିଏ ଆମ ପୁରୁଣା ଚିହ୍ନା ଜଣା। ଆଉ
Are you mad, Seema di? He is a bloody criminal. ଏବେ ଜଷ୍ଟ ସେ ଜେଲରୁ ଫେରିଛି। ତମେ ତାକୁ କଣ୍ଟ୍ରାକ୍ଟ ଦେବା କଥା କେମିତି ଚିନ୍ତା କରିପାରୁଛ?
ଏକ୍ଜାକ୍ଟଲି ବ୍ରୋ, ମୁଁ ସେଇ କଥା କହୁଥିଲି। ଆମେ କେଉଁ ବେସିକ୍ରେ ବାବୁକୁ ହାୟର କରିପାରିବା?
ହେଲେ ଆର୍ୟନ, ବାବୁ ତ ଆମର ପୁରୁଣା ଚିହ୍ନା, ତା ଛଡ଼ା ସିଏ ଏବେ ସୁଧୁରି ଯାଇଛି, ତାକୁ ଗୋଟେ ଚାନ୍ସ ଦେଲେ କ୍ଷତି କ'ଣ?
ସୁହାନୀ, ତମ ଡିସିସନ୍ କ'ଣ?
ମୁଁ ଭାବୁଛି ସୀମା ମ୍ୟାଡାମ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି।
ଓ ମାଇ ଗଡ୍, ସୁହାନୀ ମୋ କଥାରେ ରାଜି ହେଇଗଲା। ୱାଓ!
ମାନୁଛି ବାବୁ ଏବେ ଏବେ ହିଁ ଜେଲରୁ ବାହାରିଛି, କିନ୍ତୁ ତା ଭିତରେ ଯେଉଁ ପରିବର୍ତ୍ତନ ଆସିଛି ସେଇଟା ଆମେମାନେ ଦେଖିଛେ, ଆଉ ୟା ଭିତରେ ସେ ଆମମାନଙ୍କୁ ବହୁତ ହେଲ୍ପ ବି କରିଛନ୍ତି।
ହଁ, ସେଇଟା ବି ସତ। ହେଲେ ସୁହାନୀ, ତମେ ସେ ବାବୁ ଉପରେ ପୁରା ଭରସା କରିପାରୁଛ ତ?
ପୁରା ତ କରିପାରିବେନି, କିନ୍ତୁ ଆଜିକାଲି ସେ ବହୁତ ବଦଳି ଯାଇଛନ୍ତି। ଆର୍ୟନ ସାର୍, ମୁଁ କହୁଥିଲି କି ଆମର ଆଟଲିଷ୍ଟ ବାବୁକୁ ଗୋଟେ ଚାନ୍ସ ଦେବା ଦରକାର। ରିଷଭ, ତମେ ବି ଟିକେ ଏ ବିଷୟରେ ଭଲ ଭାବେ ଚିନ୍ତା କର।
Thank you so much Suhani. ଆଉ ରିଷଭ, ଏବେ ତ ତମର କିଛି ଆଉ ପ୍ରୋବ୍ଲେମ୍ ନଥିବ ନା?
ଆରେ ବାବୁ, ଆଗେ କହ ତ କ'ଣ ହେଇଛି?
ହଁ, କୋଉ ଖୁସିରେ ମିଠା ଆଣୁଛ? ତମର ଲଟେରୀ ଉଠିନି ତ?
ଆରେ ନାଇଁ ରେ ବବଲି, ଅଲଗା କିଛି କାରଣ ଅଛି, ତୁ ଗେସ୍ କରୁନୁ।
ଆଚ୍ଛା, ତମର ଆଉ ଚାକିରି ହେଇଯାଇନି ତ?
ହଁ, ସେଇଆ, ତମେ ଠିକ୍ ଗେସ୍ କରିଛ, ମୋର ଚାକିରି ହେଇଯାଇଛି।
ଆରେ ବାह, ବହୁତ ବଢ଼ିଆ କଥା, କଂଗ୍ରାଚୁଲେସନ୍ସ।
ତାହେଲେ ତ ପାର୍ଟି ଦେବାକୁ ହବ, ଏ ମିଠାରେ କାମ ଚଳିବନି।
ହଁ ବବଲି ମ୍ୟାଡ଼ାମ, ନିଶ୍ଚୟ ପାର୍ଟି ହବ।
ହେଲା ହେଲା, ଠାକୁରେ ତୋର ମଙ୍ଗଳ କରନ୍ତୁ ବାବୁ।
ଆଚ୍ଛା, ତମକୁ କୋଉଠି କାମ ମିଳିଲା?
ଏଇ ସୁହାନୀ ଯେଉଁ ହସ୍ପିଟାଲରେ କାମ କରୁଛି ସେଇଠି। ସେଠି ଗୋଟେ ନୂଆ ବିଲ୍ଡିଂ କାମ ଆରମ୍ଭ ହେବ, ତ ତାର କଣ୍ଟ୍ରାକ୍ଟ ମୋତେ ମିଳିଛି।
ଆରେ, ଇଏ ତ ବହୁତ ଖୁସିର କଥା। ତୋର ଭାଗ୍ୟ ଖୋଲିଗଲା ବୋଲି ତୁ ଜାଣ।
ହଁ, ତାହା ତ ଠିକ୍ ମାଉସୀ, ଏବେ ଯେହେତୁ ଭାଗ୍ୟଦେବୀ ମୋ ସାଥିରେ ଅଛନ୍ତି।
ଆର୍ୟନ ସାର୍, ଆରେ ସେଠି ଡୋର୍ କାହିଁକି ନକ୍ କରୁଛନ୍ତି? ଭିତରକୁ ଆସନ୍ତୁ।
ସୋ ଡକ୍ଟର ସୁହାନୀ, ତମେ ସବୁ କଥା ଜାଣିପାର କେମିତି?
କାହିଁକି ନା ମୁଁ ଡକ୍ଟର ସୁହାନୀ। ଓକେ, ଏଇଟା କ'ଣ?
କଫି। ତମେ ଏତେ ପରିଶ୍ରମ କରୁଛ ଯେତେବେଳେ, ତେଣୁ ମୁଁ ଭାବିଲି ଗୋଟେ କଫି ବ୍ରେକ୍ ହେବା ନିହାତି ଜରୁରୀ। ସେଥିପାଇଁ ତମର ଏ ଅଧମ ତମ ପାଇଁ ଗୋଟେ ସ୍ପେଶାଲ କଫି ତିଆରି କରିକି ଆଣିଛି।
Thank you so much. ମୁଁ ଏ ହସ୍ପିଟାଲ ଡକ୍ୟୁମେଣ୍ଟ ସବୁ ଚେକ୍ କରୁଥିଲି। ଏତେ ଗୁଡ଼ା ଡକ୍ୟୁମେଣ୍ଟସ୍ ରିଷଭ ସବୁ ଏକାଥରକେ ମେଲ୍ କରିଦେଇଛନ୍ତି।
Don't worry Suhani, I am 100% sure ମୋ ୱାଇଫ୍ ସବୁ କାମ ପରଫେକ୍ଟ ଆଣ୍ଡ କରେକ୍ଟ ୱେରେ କରିପାରନ୍ତି। ସେ ସେତିକି ରେସ୍ପନ୍ସିବଲ୍ ବି। ନିଅ।
ଆପଣ ଦୁନିଆର ସବୁଠୁ ବେଷ୍ଟ କଫି ବନାନ୍ତି। ଆରେ, କ'ଣ ହେଲା, ଆପଣ ଏମିତି ହସୁଛନ୍ତି?
ବାବୁ, ତୁ ଏଠି କଣ କରୁଛୁ? ହଁ, ତୁ ନିଜକୁ କଣ ଭାବୁଛୁ କଣ?
କ'ଣ ହେଲା, ତମେ ବିପି କାହିଁ ବଢ଼ଉଛ?
କାହିଁକି ନା ତୁ ମୋ ରକ୍ତଟାକୁ ଗରମ କରିଦଉଛୁ।
କାହିଁକି ଏତେ ରାଗୁଛ? ଆରେ ଯେତେବେଳେ ଦେଖ ତମେ ରାଗରେ ରହୁଛ।
ଆରେ, ତୋ ଭଳି ପୁଅକୁ ଜନ୍ମ କରିବା ଆଗରୁ ମୁଁ ମରି ଯାଇଥିଲେ ବରଂ ଭଲ ହେଇଥାନ୍ତା।
ଆରେ ସଫା ସଫା କୁହ କ'ଣ ହେଇଛି?
କଣ କହିଲୁ? କଣ ହେଇଛି ତୁ କିଛି ଜାଣିନୁ? ତାହେଲେ ମୁଁ କହୁଛି ଶୁଣୁ। ତୁ କଣ ପାଇଁ ସେ ସୁହାନୀ ହସ୍ପିଟାଲରେ ଚାକିରି କରିଛୁ? କଣ ପାଇଁ ତାଙ୍କ ଘରକୁ ମିଠା ନେଇ ଆସୁଛୁ? ଆଉ ଏଥିରେ ମତେ ପଚାରୁଛୁ କଣ ହେଇଛି?
ଆରେ ପୁଣି ସେଇ କଥା, କ'ଣ ହେଇଗଲା ଏସବୁ? ଆରେ ଚାକିରିଟା ମିଳିଛି, ଖୁସି ହେବା କଥା ନା ନାହିଁ?
ମତେ ତ ଲାଗୁଛି ସେ ସୁହାନୀ ଆଉ ତା ଘର ଲୋକ ତତେ କିମିଆ କରିସାରିଲାଣି। ତୁ ତାଙ୍କ ବୋଲକରା ପାଲଟି ଯାଇଛୁ।
ମା, ଏସବୁ କ'ଣ କହୁଛ? ତମକୁ ଲାଗୁନି ତମେ ଟିକେ ଅଧିକ କହିଦଉଛ?
କଣ କହିଲୁ? ମୁଁ ଅଧିକ କହୁଛି ନା ତୁ ଅନ୍ଧ ହେଇଯାଇଛୁ? ଆରେ ତୁ କଣ ସବୁ ଭୁଲିଗଲୁ? ତାଙ୍କରି ପାଇଁ ତୁ ଜେଲ ଯାଇଥିଲୁ, ମୁଁ ବଦନାମ ହେଲି, ଏବେ ତୁ ତାଙ୍କ ଗୋଡ଼ ଚାଟୁଛୁ। ତୋର କଣ ବୁଦ୍ଧି ନଷ୍ଟ ହେଇଗଲାଣି ନା ସେ ନୀତା କଥାରେ ପଡି ତୋ ପ୍ରକୃତିଟାକୁ ତୁ ବଦଳେଇ ସାରିଲୁଣି? ହଉଛି ତୋ ତଣ୍ଟି ଚିପି ତତେ ମାରିଦେବାକୁ।
ତତେ ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା।
ପ୍ରେମ ତୋର ହୃଦୟରେ ରଙ୍ଗ ଢାଳି ଦେଲା।
ହଁ, କହେ ତୋର ଛବି, ତୁ ମୋର ପୃଥିବୀ, ତୁ ଅଷ୍ଟମ ଯୁବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଆଜିକାଲି ନିଦ ମୋର ଭାରି ଅମାନିଆ ହୁଏ, ରାତି ସାରା ତୋ ସପନ ଦେଖିବାକୁ ଖାଲି ଚାହେଁ।
ହଁ, ଯେବେଠାରୁ ତୋ ସପନ ଆଖିରେ ବାନ୍ଧିଲା ବସା, ସଜ ସଜ ସକାଳରେ ମହକିଲା ମୋର ଆଶା।
ହଁ, ତୋ ଆଶା ସୁରଭି, ମୋ ପ୍ରେମ ପୁରବୀ, ମୋ ପାଇଁ ଭଲ ପାଇବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଫୋନ୍।
ବାଜୁଛି, ଉଠେଇ ଦିଅ।
ହ୍ୟାଲୋ, କ'ଣ? ସରି ସରି, ଲୋକ ଦରକାର ନାହାନ୍ତି।
ଆରେ, ତୁ କ'ଣ ପାଗଳ ହେଇଗଲୁ? ସେ ସୁହାନି ତାଙ୍କ ଘର ଲୋକଙ୍କ ପାଇଁ ତୁ ମତେ ଧକ୍କା ମାରିଲୁ, ମତେ ତ ମାରିଲୁ, ଏବେ ପୁଣି କ'ଣ ଦେଖୁଛୁ?
ଚୁପ୍, ଏକଦମ ଚୁପ୍। ଆଉ ଯଦି ଥରେ ସୁହାନୀ କି ତା ଘର ଲୋକଙ୍କ ନାଁ ଧରିଛ, ତମକୁ ଏଇଠି ମାରିକି ପକେଇଦେବି।
ହେ ଭଗବାନ, ତତେ କିଏ କ'ଣ କରିଦେଇଛି? ତୁ ଚାଲ ମୋ ସାଙ୍ଗରେ, ତତେ ଝଡ଼ା ଫୁଙ୍କା କରିବି।
କହିଲେ ଚୁପ୍ କର, ଏକଦମ ଚୁପ୍। ବହୁତ ବକର ବକର ହଉଛ ତମେ। ମୋ କଥାଟାକୁ କାନ ଖୋଲିକି ଶୁଣ। ମୁଁ କିଛି ବି ଭୁଲିନି, କିଛି ବି ଭୁଲିନି। ସେ ସୁହାନୀ ମୋତେ ବେଜିତ କରିଥିଲା, ଆଉ ତା ପୁରା ପରିବାର ଆମ ସହିତ ଯାହା ଯାହା ସବୁ କରିଛନ୍ତି, ସେସବୁ ମୁଁ କିଛି ବି ଭୁଲିନି କି ଭୁଲିବାକୁ ବି ଦେବିନି।
କ'ଣ କହିଲୁ? ତୁ ତାହେଲେ କିଛି ଭୁଲିନୁ? ତାହେଲେ ତୁ ତାକୁ ଏମିତି ସାହାଯ୍ୟ କରୁଛୁ କାହିଁକି?
ସେମାନଙ୍କ ଭରସା ଜିତିବାକୁ। ସେମାନେ ସମସ୍ତେ ମୋତେ ଭରସା କରିବେ ଆଉ ମୁଁ ତାଙ୍କୁ ବର୍ବାଦ କରିଦେବି।
ଆରେ, ଇଏ ହେଲା ନା ଗୋଟେ କଥା? ମୋ ପୁଅ ଭଳି କଥାଟା କହିଲୁ। ଆରେ, ମୁଁ ତ ଓଲଟା ଭାବିଥିଲି।
ସେଇଥିପାଇଁ କହୁଛି, ମୁଁ ଯେତିକି କହିବି ତମେ ସେତିକି କରିବ। ନିଜ ବୁଦ୍ଧି ଲଗେଇବା ଜମା ଦରକାର ନାହିଁ। ମୁଁ କଥା ଦଉଛି, ସେ ସୁହାନୀ ଆଉ ଆର୍ୟନକୁ ମୁଁ ସବୁଦିନ ପାଇଁ ଅଲଗା କରିଦେବି।
ମୁଁ ଖାଲି ଏତିକି ଚାହୁଁଛି, ଯାହା ବି ହେଇଯାଉ ନା କାହିଁକି, ଆମେ ଦି ଜଣ ଏମିତି ସାଥୀ ହେଇକି ରହିବା।
ଆମେ ଏମିତି ସବୁଦିନ ସାଥୀ ହେଇକି ରହିବା, ମୁଁ କଥା ଦେଉଛି।
ଓ ୟେସ୍!
କ'ଣ ହେଲା? କାହିଁକି ଏମିତି ଚିଲଉଛ?
ଆରେ ଦେଖ ତମ ସ୍ୱାମୀର କ୍ରେଡିଟ୍, ମୁଁ ଏ ଗେମ୍ରେ ଟପ୍ 3 ସ୍କୋର ଭିତରେ ଆସିଛି।
ସେମିତି ଗୋଟେ ମେଡାଲ ମିଳିଯାଇଛି। ଚୁପଚାପ ବସିକି ଖେଳ, ମତେ ଡିଷ୍ଟର୍ବ କର ନା, ନହେଲେ ଯାଅ ଏଠୁ।
ଠିକ୍ ଅଛି ବାବା, ଯାଉଛି ବାହାରୁ।
ପ୍ଲିଜ୍।
ଆରେ ବାବୁ ଅଭିନବ ବାବା, ଟିକେ ଦେଖିକି ଚାଲ, ମୋବାଇଲରୁ ଟିକେ ମୁଣ୍ଡ ବାହାର କର। ହଁ।
ଦାଦା, ମୁଁ ବି ଠିକ୍ ଆପଣଙ୍କୁ ସେଇ କଥା ପଚାରିପାରିବି। ଆଚ୍ଛା, ଆପଣ ଜାଣିଛନ୍ତି ଆପଣଙ୍କ ପୁଅ ରାତି ଅଧରେ ମୋତେ କାହିଁ ଗାର୍ଡେନକୁ ଡାକିଛି?
ନା। ଆରେ ମୋ ପୁଅ ମୋତେ ବି ଗାର୍ଡେନକୁ ଡାକିଛି, କାହିଁକି ଡାକିଛି ମୁଁ ବି ଜାଣିନି।
ଆଉ ଏମିତି କି ସିକ୍ରେଟ୍ କଥା ଅଛି ଯେ ମୋ ୱାଇଫ୍କୁ ନ ଜଣେଇବାକୁ କହିଛି?
ହଁ, ମୋତେ ବି ସେ ମେସେଜ ଦେଇଛି ସେମ୍ ଜିନିଷ, ହେଲେ କ'ଣ ପାଇଁ ମୁଁ ଜାଣିନି, ଗଲେ ଜଣାପଡ଼ିବ।
ଆମେ ଶପଥ ନଉଛୁ, କାଲିଠାରୁ 3 ଦିନ ଧରି ଆମେ ଘରର ପୁରା ଧ୍ୟାନ ରଖିବୁ ଆଉ ଘରର ମହିଳାମାନଙ୍କୁ ସବୁଠୁ ବେଶୀ ଧ୍ୟାନ ଦବୁ, କାରଣ କାଲିଠୁ ରଜ ଆରମ୍ଭ ହଉଛି।
ତାହେଲେ କାଲିଠୁ ଏଇ ଶପଥ ହିସାବରେ ଆମେ ଘର ସଫା କରିବା, ଠାକୁର ପୂଜା କରିବା, ରୋଷେଇ କରିବା, ସବୁ କାମ ଠିକ୍ ଠିକ୍ କରିବା।
ପୁରା ଘରର ସଫାଇ ଟିକେ ବେଶୀ ହେଇଯାଉନି?
ହଁ, ଆଉ ଖାଇବା ରୋଷେଇ କରିବା ମୋତେ ତ ଗୋଟେ ଦୁଇଟା ଜିନିଷ ତିଆରି କରି ଆସେ, ଆଉ ରଜରେ ପୋଡ଼ପିଠାଠୁ ଆରମ୍ଭ କରି କେତେ କ'ଣ ସବୁ ଜିନିଷ ତିଆରି ହୁଏ।
କ'ଣ ହେଲା ସେଠୁ? ଆମେ ସବୁ ଶିଖିବା। ଏ ଘରର ସ୍ତ୍ରୀ ଲୋକମାନେ ଆମ ପାଇଁ କେତେ କ'ଣ କରୁଛନ୍ତି, ଆମକୁ ସବୁଦିନ ରୋଷେଇ କରି ଖାଇବାକୁ ଦେଉଛନ୍ତି। ତେଣୁ ଏ 3 ଦିନ ତାଙ୍କ ଖୁସି ପାଇଁ ଆମେ କ'ଣ କିଛି କରିପାରିବେନି? ଏଇଟା କ'ଣ ଆମ କର୍ତ୍ତବ୍ୟ ନୁହଁ? ମୁଁ ମାନୁଛି ଆମକୁ ରୋଷେଇ ଆସେନି, ତା ନହେଲେ ଆମେ କାହାକୁ ପଚାରି କି ଭିଡ଼ିଓ ଦେଖି ଆମେ ଶିଖିଯିବା, ତାପରେ ରୋଷେଇ କରିବା।
ତୁ ଅବଶ୍ୟ ଠିକ୍ କହୁଛୁ। ଆରେ ଏତେ ବର୍ଷ ଧରି ମଧୁ କମ୍ପ୍ଲେନ୍ ନକରି ସମସ୍ତଙ୍କର ସେ ଖିଆଲ ରଖୁଛନ୍ତି, ସବୁ ସମ୍ପର୍କକୁ ସେ ଯୋଡ଼ି ରଖିଛନ୍ତି। ତାଙ୍କରି ଯୋଗୁଁ ଏ ଘରଟା ମନ୍ଦିରଠୁ କମ୍ ଲାଗେନି।
ଡ୍ୟାଡ୍, ତମେ ଏକଦମ ଠିକ୍ କଥା କହୁଛ।
ଏ ଘରର ସ୍ତ୍ରୀ ଲୋକଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଏଇ ଆମ ଚାରୁ ଭାଉଜଙ୍କୁ ଦେଖୁନ, ସବୁବେଳେ ତାଙ୍କ ମୁହଁରେ ହସ ଥାଏ, ସେ ସମସ୍ତଙ୍କୁ ହସାନ୍ତି, ଖୁସ୍ ମିଜାଜର ଲୋକ ସେ।
ହଁ, ସୀମା ଯଦିଓ ଘରର କିଛି କାମ ନ କରନ୍ତି, କିନ୍ତୁ ସେ ଏତେ ସ୍ମାର୍ଟ, କନଫିଡେଣ୍ଟ ଆଉ ଡିଟରମାଇଣ୍ଡେଡ଼, ପୁଣି ବହୁତ ଭଲ ଭାବରେ ବିଜନେସ୍ ହ୍ୟାଣ୍ଡେଲ୍ କରୁଛନ୍ତି।
ସୁହାନୀଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍ ହେବ। ସମସ୍ତଙ୍କୁ ଭଲ ପାଇବା, ଦାୟିତ୍ୱବୋଧ, ସାହସ ଆଉ ସବୁବେଳେ ଆଶାବାଦୀ ରହିବା, ଏସବୁ ଗୁଣ ସୁହାନୀଙ୍କ ଭିତରେ ଅଛି। ଆଉ ସବୁଠୁ ବଡ଼ କଥା ହେଲା ସେ ଅନ୍ୟମାନଙ୍କ କଥା ଅଧିକ ଚିନ୍ତା କରନ୍ତି, ନିଜ କଥା ନ ଭାବି।
ହଁ, ମଧୁଙ୍କ ମନରୁ ସବୁ ତିକ୍ତତା ଦୂର ହେଇଯିବ। ମୋର ସୁହାନୀ ଉପରେ ବହୁତ ବିଶ୍ୱାସ ଅଛି।
ତାହେଲେ ଆମେ ସବୁ ମହିଳାଙ୍କୁ କାଲି ବହୁତ ବଡ଼ ସରପ୍ରାଇଜ ଦେବା।
ହଁ, ଏ 3 ଦିନ ଧରି ଆମେ ସେମାନଙ୍କ ଖ୍ୟାଲ ରଖିବା ବହୁତ ଭଲ ଭାବରେ।
Yes, of course.
Happy Raja.